ଆପଣଙ୍କୁ ବିସ୍ତୃତ ଭାବରେ ସବୁ କହିଛେ। ଗତ 1 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋନପୁର ଆସିଥିଲେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟେ ସଭା କରିଥିଲେ ଏବଂ ସେ ସଭାରେ ସୋନପୁରର ମାନ୍ୟବର ଜିଲ୍ଲାପାଳ ଡକ୍ଟର ପୁଷ୍ପରାଜ ସାହୁ ମହୋଦୟ ଯେଭଳି ଭାବରେ ଗୋଟେ ରାଜନୈତିକ ଉକ୍ତି ରଖିଲେ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିକିରି "Say me not, touch me not, see me not" ଏଭଳି ଗୋଟେ ଉକ୍ତି ଦେଲେ, ସେଟା ନିଶ୍ଚିତ ଭାବେ ଗୋଟେ ଭ୍ରମାତ୍ମକ ଉକ୍ତି ଏବଂ ସେଇ ଉକ୍ତିଟା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଉକ୍ତି ବୋଲି ଧରାଯାଉଛି। ଏବଂ ଗୋଟେ ପ୍ରଶାସନିକ ଅଧିକାରୀ ଯିଏକି ଜିଲ୍ଲାର ମୁଖ୍ୟ, ତାଙ୍କଠାରୁ ଏଭଳି ଏକ ରାଜନୈତିକ ବିବୃତ୍ତି ଆମେ ଆଶା ନାଇଁ କରିଥାଇ। ଏବଂ ଯେହେତୁ ସେ ଏଭଳି ଗୋଟେ ବିବୃତ୍ତି ଦେଲେ ସେ ସଭାରେ, ସେଟା ଆମକୁ ସମସ୍ତଙ୍କୁ, କେବଳ ବିଜୁ ଜନତା ଦଳ ନୁହେଁ, ସେ ସୋନପୁର ଜିଲ୍ଲାବାସୀଙ୍କୁ ଗୋଟେ ଆଘାତ ଦେଇଛେ। ନିଶ୍ଚିତ ଭାବେ ଏଭଳି ଉକ୍ତି ନାଇଁ ଦେବାର କଥା। ଜିଲ୍ଲାପାଳ ମହୋଦୟ ଯଦି ରାଜନୀତି କରବାର ଅଛି, ସେ ତାଙ୍କର ଚାକିରିକୁ ରିଜାଇନ୍ କରିକି ରାଜନୀତି କରୁନ୍, ଆମେ ସ୍ୱାଗତ କରୁନ୍। ଏବଂ ଆମର ଜିଲ୍ଲାର ବିଭିନ୍ନ ସମସ୍ୟା ବର୍ତ୍ତମାନ ପଡ଼ି ରହିଛି। ଚାଷୀମାନଙ୍କର ସମସ୍ୟା ଅଛି, ଆଇନ ଶୃଙ୍ଖଳାର ସମସ୍ୟା ଅଛି, ବିଭିନ୍ନ ଡେଭଲପମେଣ୍ଟର ସମସ୍ୟା ମଧ୍ୟ ଅଛି। ସେଥିରେ କଲେକ୍ଟର ମହାଶୟ ଦୃଷ୍ଟି ଦେବାର କଥା। ଏବଂ ରାଜନୀତି ବର୍ତ୍ତମାନ ତାଙ୍କର ଯେହେତୁ କିଛି ସମୟ ଅଛି ଆଉ ଚାକିରିରେ କିଛି ସମୟ ସେ ରାଜନୀତିରୁ ଦୂରେଇ ରହିକିରି ଚାକିରି ତାଙ୍କର ଚାକିରି କାଳ ମଧ୍ୟରେ ତାଙ୍କର ଡ୍ୟୁଟି ଯେନ୍ଟା ଚାକିରିରେ, ସେ ଡ୍ୟୁଟିକି ସେ ପ୍ରାଧାନ୍ୟ ଦେବାର କଥା।
ସମୟରେ ଆମର ଜିଲ୍ଲାପାଳ ଯେନ୍ ଆମରି ମାନେ ସେ ସଭାରେ ଯେନ୍ ହିସାବରେ ବିବୃତ୍ତି ତାକୁ ରଖିଛନ୍, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଯେନ୍ ହିସାବରେ ସେ କଟାକ୍ଷ କରିଛନ୍, ତାହାକେ ଆମେ ବିଜୁ ଜନତା ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଆମେ ସୂଚେଇ ଦେବା ଲାଗି ଚାହୁଁଛୁ ଯେ ସେ ଆଗାମୀ ଦିନରେ ଏଇସବୁ ଏନ୍ତା ବକ୍ତବ୍ୟ ଦେବାରୁ ନିବୃତ୍ତ ରହୁନ୍, ନା ତ ଆଗାମୀ ଦିନରେ ଆମେ ବିଜୁ ଜନତା ଦଳ ଆନ୍ଦୋଳନ କରବାର ଲାଗି ପଛଘୁଞ୍ଚା ନାଇଁ ଦିଏ। ଆଉ ଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା।
ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ଦଳ ପକ୍ଷରୁ କ'ଣ ପ୍ରେସ୍ ବାର୍ତ୍ତା ରଖିଛନ୍ତି?
ସାର୍, ଦେଖୁନ୍, କିଛି ଦିନ ତଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଯେ ଜିଲ୍ଲାର ପ୍ରଶାସନ ଅଞ୍ଚଳ ଅଧିକାରୀ ଯେ ଜିଲ୍ଲାପାଳ ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ବିରୋଧୀ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ନବୀନ ପଟ୍ଟନାୟକ ଦେଖି ନାଇଁ ହେବା, ନବୀନ ପଟ୍ଟନାୟକ ଛି ନାଇଁ ହେବା, ନବୀନ ପଟ୍ଟନାୟକ କଥା ହେଇ ନାଇଁ ହେବା, ବାର୍ତ୍ତା ଦେଇଛନ୍, ବହୁତ ନିନ୍ଦା କରିଛନ୍ତି। ସେଥିପାଇଁ ଆମେ ନିନ୍ଦା କରୁଛୁ। ନିନ୍ଦା ଦଳ ସୁବର୍ଣ୍ଣପୁର ଓଡ଼ିଶାର ସମସ୍ତ ବିଜେପି ପରିବାର ତାକୁ ଦୃଢ଼ ନିନ୍ଦା କରୁଛୁ ଯେ ନବୀନ ପଟ୍ଟନାୟକ ଗୋଟେ 4.5 କୋଟି ଓଡ଼ିଶାର ଜନମାନସ ନେତା, ଯେ 24 ବର୍ଷ ଶାସନ କରିଛନ୍ତି। ଜଣେ ଲୋକେ ନାଇଁ ଦେଖି ହେଉଥିବା, ନାଇଁ ଛି ହେଉଥିବା, ନାଇଁ କଥା ହେଉଥିବା, ସେ ବ୍ୟକ୍ତି 24 ବର୍ଷ ଶାସନ କରବା କି? ସେ ପହଲା ଜାଣିବା କଥା। ସେ ସରକାରଙ୍କ ସମୟରେ ସେ ବି କୌଣସି ନା କୌଣସି ପ୍ରଶ୍ନ ଥିଲେ। ଆଜି ତମେ ଗୋଟେ ବିଜେପି ପ୍ରଚାର କଲା ପ୍ରକାର ଜଣାପଡ଼େ, ସେ ବିଜେପି ସରକାର ଗୋଟେ ଦଲାଲ ହେଇସାରିଛନ୍। ତେଣୁକରି ଦଲାଲ ସରକାରକେ ଆମେ ନିନ୍ଦା କରୁଛୁ, ସେ ଜିଲ୍ଲାପାଳକେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ମଧ୍ୟ ଯଦି କ୍ଷମା ପ୍ରାର୍ଥନା ନାଇଁ କରେ, ତାହେଲେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମିଶିକିରି ଦୃଢ଼ ନିନ୍ଦା କରିବୁ, ରାଜରାସ୍ତାକୁ ଓହ୍ଲାବୁ ଏବଂ ଦୃଢ଼ ପ୍ରତିବାଦ ମଧ୍ୟ କରିବୁ।